ସ୍ୱାଗତ ପିଲାମାନେ, ଅଷ୍ଟମ ଶ୍ରେଣୀର ଗଣିତ କଳାଂଶକୁ ତୁମମାନଙ୍କୁ ସ୍ୱାଗତ। ଆଜି ଆମେ ପଢ଼ିବା ଦୁଇ ଘାତ ବିଶିଷ୍ଟ ପଲିନୋମିଆଲର ଉତ୍ପାଦୀକରଣ। ଆମେ ଗତ କ୍ଲାସରେ ପଢ଼ିଥିଲେ, ପଦଗୁଡ଼ିକୁ ଦୁଇ ବା ତତୋଧିକ ଭାଗରେ ବିଭକ୍ତ କରି ଉତ୍ପାଦକ ନିର୍ଣ୍ଣୟ କରି ଶିଖିଥିଲେ। ଆଜି କ'ଣ କରିବା? ଦୁଇ ଘାତ ବିଶିଷ୍ଟ ପଲିନୋମିଆଲର ଉତ୍ପାଦୀକରଣ ପ୍ରଣାଳୀ କେମିତି ବାହାର କରିବା, ସେ ବିଷୟରେ ଦେଖିବା। ଦେଖ, ଗୋଟେ ଉଦାହରଣ ଦେଇ। ଦୁଇ ଘାତ ବିଶିଷ୍ଟ ପଲିନୋମିଆଲ ସ୍ୱରୂପଟା କେମିତି ଆମେ ଜାଣିଛନ୍ତି? ଗୋଟେ x square plus p x plus ହେଲା କ୍ୟୁ ହେଲା। ଏହାର ମଧ୍ୟମ ପଦ ପି ଏକ୍ସ, ଯେଉଁଥିରେ ଏକ୍ସ ଚଳରାଶି, ପି ହେଲା ସହଗ। ସହଗ ଏଇଟା ହେଲା ଚଳରାଶି। ପି ଆଉ କ୍ୟୁ ପ୍ରତ୍ୟେକ ଧ୍ରୁବକ, ପି ଆଉ କ୍ୟୁ ହେଲା ଏଇଟା ଧ୍ରୁବାଙ୍କ। ତାହେଲେ ଆମେ ଜାଣିଛନ୍ତି x plus a x plus b is equal to x square plus a plus b, ଏଇଟା କ'ଣ ହେବ ଏଠି? ଏକ୍ସ ପ୍ଲସ୍ ଏ ବି, ନୁହେଁ କି? ତାହେଲେ ଅନ୍ୟ ପ୍ରକାର ଲେଖିଲେ ଆମେ କ'ଣ କହିବା? X square plus a b, x plus a b is equal to x plus a into x plus b, ନୁହେଁ କି? ତାହେଲେ ଯଦି ପରିପ୍ରକାଶଟାକୁ x square plus p x plus q ରୂପରେ ଆମେ ପି ଏବଂ ଏ ପ୍ଲସ୍ ବିକୁ ଭାଙ୍ଗିବା, ତାହେଲେ କ'ଣ କ୍ୟୁ is equal to କ'ଣ ହେଇଯିବ? କ୍ୟୁ ହେଇଯିବ କ'ଣ? ଏ ବି। ଯଦି ଏଇଟାକୁ ଏଇ ରୂପରେ ଆମେ ଲେଖିବା, ତାହେଲେ କ୍ୟୁ is equal to କ'ଣ ହେବ? ଏ ବି, ନୁହେଁ କି? ତାହେଲେ ଏକ୍ସ ପ୍ଲସ୍ ଏ ଆଉ ଏକ୍ସ ପ୍ଲସ୍ ବି ତା ଦୁଇଟା ଉତ୍ପାଦକ ହେବ। ଏକ୍ସ ପ୍ଲସ୍ ଏ ଆଉ ଏକ୍ସ ପ୍ଲସ୍ ବି ଦୁଇଟା ଉତ୍ପାଦକ ହେବ। ତାହେଲେ ଉତ୍ପାଦକ ବିଶ୍ଳେଷଣ କରିବା ପାଇଁ ଆମେ ନିମ୍ନ ସୋପାନ ଗୁଡ଼ିକ ଅବଲମ୍ବନ କରିବା। ଦୁଇ ଘାତ ପରିପ୍ରକାଶକୁ ଅଜ୍ଞାତ ରାଶିର ଘାତର ଅଧକ୍ରମରେ ସଜେଇ ଲେଖିବା। ଘାତ ଅନୁସାରେ ପ୍ରଥମେ ଅଧକ୍ରମ ସଜେଇ ଲେଖିବା। ଏପରି ଦୁଇଟି ସଂଖ୍ୟା ନିର୍ଣ୍ଣୟ କରିବାକୁ ହେବ, ଯାହାର ଯୋଗଫଳ ମଧ୍ୟମ ପଦର ସହଗ ସହ ସମାନ ଏବଂ ଗୁଣଫଳ ତୃତୀୟ ପଦ ସହ ସମାନ ହେବ। ତାହେଲେ ଏହା ଯୋଗଫଳଟା ମଧ୍ୟମ ପଦ ହେଉଥିବ ଆଉ ଗୁଣଫଳଟା ତୃତୀୟ ପଦ ସହ ସମାନ ହେଉଥିବ। ବର୍ତ୍ତମାନ ମଧ୍ୟମ ପଦ ଗୁଡ଼ିକୁ ଆମର ଆବଶ୍ୟକତା ଅନୁଯାୟୀ ଦୁଇଟି ପଦରେ ପ୍ରକାଶ କରିବା। ତାପରେ ବର୍ତ୍ତମାନ ଚାରିପଦ ବିଶିଷ୍ଟ ରାଶିକୁ ଉତ୍ପାଦକର ପୂର୍ବ ନିର୍ମିତ ପ୍ରଣାଳୀରେ ଆମେ ବିଶ୍ଳେଷଣ କରିବା। ପିଲାମାନେ, କହିଦେଲେ କିଛି ଜାଣିପାରିନଥିବ, ଗୋଟେ ଉଦାହରଣ ଦେଇକି ଦେଖିବା। ଦେଖ, ମନେକର x square plus 9 x plus ହେଲା 20। ଆଗ କ'ଣ କରିବା ଦେଖ, ଏକ୍ସ ସ୍କୋୟାର ଏଇ ରୂପରେ ପ୍ରକାଶ କରିବା। ଏକ୍ସ ସ୍କୋୟାର ଏଇଟା ଏଇ ରୂପରେ ଏଇଟା ହେଇଯାଇଛି, x square plus p x plus q ଏଇ ରୂପରେ ହେଇନାହିଁ କି? ଦେଖ, ତାହେଲେ ଏଠି କ'ଣ କରିବା ଏଠି? ତାହେଲେ ଏଇଠି ଆମର ଦେଖ, ଏଇଠି ପି କେତେ, କ୍ୟୁ କେତେ? ଏଇଠି ପି କେତେ ହେଲା? 9 ଅଛି। କ୍ୟୁଟା କେତେ ଆମର ଏଠି ଅଛି? 20 ବର୍ତ୍ତମାନ ଅଛି। ଏପରି ଦୁଇଟା ସଂଖ୍ୟା ବାଛିବା ଯାହାର ଯୋଗଫଳ ନ ହେଉଥିବ, ଏ ପ୍ଲସ୍ ବି ଯୋଗଫଳ ନ ହେଉଥିବ, ଆଉ ସେଇ ଦୁଇଟା ସଂଖ୍ୟାକୁ ଗୁଣିଦେଲେ ଏ ଇଣ୍ଟୁ ବି ଯେଉଁ ହେଉଥିବ 20 ହେଉଥିବ। ତାହେଲେ ଆମର କ'ଣ ଏମିତି 5 plus 4, 4 plus 5, 5 4 ହେଲା କେତେ? 9 ହେବ। ମିଶାଇ ଦେଲେ 9 ହେବ, 5 ଗୁଣି ଦେଲେ ଏଠି 20 ହେବ। ତାହେଲେ ବର୍ତ୍ତମାନ ଆମେ ଏଇଟାକୁ ସେମିତି ଭାଙ୍ଗିଦେବା, ଏଇ ରୂପରେ ଭାଙ୍ଗିଦେବା। ଏକ୍ସ ସ୍କୋୟାର ପ୍ଲସ୍ ଏଇ 9 ଏକ୍ସଟାକୁ 4 x plus 5 x କରିଦେବା। 4 plus 5 x plus କ'ଣ କରିବା ଏଇଠି? 20ଟା କ'ଣ କରିବା? 4 ଇଣ୍ଟୁ 5 ହେଇଗଲା ନା ହେଇଗଲାନି? ବର୍ତ୍ତମାନ ଦେଖ ପିଲାମାନେ, ଭଲସେ ଟିକେ ଦେଖୁଥିବ। ବର୍ତ୍ତମାନ ନିୟମ ଅନୁସାରେ ତାକୁ ଭାଗ କରିଦେବା। ଏଇଠି ଏକ୍ସ ସ୍କୋୟାର ପ୍ଲସ୍ ଏଇଠି 4 x plus 5 x, ତାପରେ କ'ଣ କରିବା ଏଇଠି? ପ୍ଲସ୍ ଏଇଠି 4 ଇଣ୍ଟୁ 5 ହେଇଥିଲା, ଏଠି 20 ହେଇଗଲା। ଆଉ 4 ଇଣ୍ଟୁ 5 ଲେଖ କି 20 ଲେଖ, ଲେଖିଦେବା ଯାହା। ତାପରେ ଦେଖ, ଏଇଠି ଏଇ ଭିତରୁ, ଏଇ ଦୁଇଟା ଭିତରୁ କ'ଣ କମନ୍ ଆସିଲା? ଏକ୍ସ କମନ୍ ଆସିଲା। ଏଇଠି ଏକ୍ସ ପ୍ଲସ୍ 4 ହେଲା, ପ୍ଲସ୍ ଏଇଟା ଭିତରେ କ'ଣ କମନ୍ ଆସିବ? ଏଇଟା 4 ଇଣ୍ଟୁ 5 ନା, ଏଇଠି 5 କମନ୍ ଆସିବ, 5 ପଳେଇ ଆସିଲା। ଏଇଠି ରହିଲା କେତେ? ଏକ୍ସ ରହିଲା। ଏଇଠି 4 ପଳେଇଛି, ସେଠି 5 ପଳେଇଛି, ରହିଲା କେତେ? 4। ଏକ୍ସ ପ୍ଲସ୍ 4 ଆସିଲା। ବର୍ତ୍ତମାନ ଦେଖ, x plus 4, x plus 4 ହେଇଗଲା। ଏକ୍ସ ପ୍ଲସ୍ 4 ଗୋଟେ କମନ୍ ପଳେଇଲା, ଆଉ ରହିଲା କେତେ? X plus 5। ବର୍ତ୍ତମାନ ଆମର ଦୁଇଟା ଉତ୍ପାଦକର ଗୁଣଫଳ ନିର୍ଣ୍ଣୟ ବାହାର କରିଦେଲେ। ବୁଝିଲା ନା ବୁଝିଲାନି ପିଲାମାନେ? ଠିକ୍ ଅନୁଶୀଳନୀ 4 ସିଟା ଠିକ୍ ସେଭଳିଆ ଦେଇଛି। ଉତ୍ପାଦକ ବିଶ୍ଳେଷଣ କର। ଏଗୁଡ଼ା ତ ସବୁ ପ୍ଲସ୍ ଦେଇଥିଲା, ଏଟା ଆଉ କିଛି ବୁଝିବା ଦରକାର ନାହିଁ। ଗୋଟେ ଉଦାହରଣ ତ ବୁଝେଇଦେଲି। 2 ନମ୍ବର ଦେଖ, p square minus 10 p plus 24। ଗୋଟେ ମାଇନସ୍ ସଂଖ୍ୟା ଦେଇଛି, ଗୋଟେ ମାଇନସ୍ ସଂଖ୍ୟା ଗୋଟେ କରିବା। ଦେଖ, 2 ନମ୍ବର ଗୋଟେ କରିବା। ମାଇନସ୍ ସଂଖ୍ୟା ଦେଇଥିବ। ଦେଖ, ଏଇଠି ଏଇଟା କରିବା, p square minus 10 p plus 24, p square minus 10 p plus 24। ଏଇଟା ପ୍ଲସ୍ ସଂଖ୍ୟା ଦେଇଥିଲା, ଏଠି ମାଇନସ୍ ସଂଖ୍ୟା କରିବା। ଏଇଟା ତାହେଲେ ଏଇଟା ହେଲା ପି ହେଲା, ଏଇଟା କ୍ୟୁ ଏଇଟା ହେଲା ଆମର। ତୁମେ ଦେଖ, ଏଇଠି ପି ଅଛି ଆମର ମାଇନସ୍ 10, କ୍ୟୁ ଅଛି ହେଲା ଆମର 24। ଏମିତି ଦୁଇଟା କେଉଁ ସଂଖ୍ୟାକୁ ମିଶାଇଲେ ମାଇନସ୍ 10 ହେଉଥିବ, ସେ ଦୁଇଟା ସଂଖ୍ୟାକୁ ଗୁଣିଦେଲେ 24 ହେଉଥିବ, ପୁଣି ପ୍ଲସ୍ 24 ହେଇଥିବ। ହେଲା, ମାନେ ଦେଖ ପିଲାମାନେ, ମାଇନସ୍ 6 ମାଇନସ୍ 4, ଏ ଦୁଇଟା ମିଶାଇ ଦିଅ।
ମାଇନସ୍ ଏଇଟା ମାଇନସ୍ 4 ମାଇନସ୍ 6, 6ରେ ମାଇନସ୍ 4 ମିଶିଲେ ମାଇନସ୍ 10 ହେଲା, 6 ଚଉ 24 ହେଇଗଲା, ବୁଝିଲେ କି? P square minus 6x minus 4x plus 24 ହେଲା। ଏଇଟା ଦେଖ, ଏଇଠୁ କମନ୍ ମୁଁ ନେଇ ଆସୁଛି ଏଠି, ସରି, ପି ଏଇଟା ଦେଇଛି ବା, ପି ପି ହେଲା। ପି କମନ୍ ନେଇଗଲି, ପି ମାଇନସ୍ ରହିଲା, ଏଠି 6 ରହିଲା। ଏଠି ବର୍ତ୍ତମାନ ଏଇଠି ମାଇନସ୍ 6 ଆସିବା ପାଇଁ ଏଠି କ'ଣ କରିବା? ଏଠି ପ୍ଲସ୍ 4 ନେଇ ଆସିବା। ପ୍ଲସ୍ 4 ନେଇ ଆସିଲେ ଏଠି କେତେ ରହିଲା? ପି ରହିଲା। ଏଠି ପ୍ଲସ୍ ମାଇନସ୍ ମାଇନସ୍ ପ୍ଲସ୍, ଗୋଟେ ପ୍ଲସ୍ ପଳେଇ ଆସିଲେ ଏଠୁ ଆଉ ତ ରହିଲା କ'ଣ? ଏଠି ମାଇନସ୍ ରହିଲା, ସରି, ମାଇନସ୍ 4 ନେଇ ଆସିଲା। ମାଇନସ୍ 4 ନେଇ ଆସିଲେ ଏଠି ମାଇନସ୍ 4 ପଳେଇ ଆସିଲା, ରହିଲା ପି ରହିଲା। ଏଠି ମାଇନସ୍ ମାଇନସ୍ ପ୍ଲସ୍ ହେଲା ନା, ଗୋଟେ ମାଇନସ୍ ପଳେଇ ଆସିଲା, ଆଉ ଗୋଟେ ମାଇନସ୍ ରହିଲା, ମାଇନସ୍ 6 ହେଲା। ହେଲା ତ ଏଇଟା ପି ମାଇନସ୍ 6 ହେଲା, ପି ମାଇନସ୍ 4 ହେଲା। ହେଲା, ଆମେ 4 ନମ୍ବରଟା ଟିକେ ଦେଖ ଦେଇଛି। ଏଇଟା ତ 3 ନମ୍ବରଟା ସେମିତି ମାଇନସ୍ ସଂଖ୍ୟା ଦେଇ ତାକୁ କରିବା। 4 ନମ୍ବରଟା ଦେଖ ଦେଇଛି a plus 1 whole square plus 16 a plus 1 plus 60। ସେ ଦେଇଛି ଏ ପ୍ଲସ୍ 1କୁ ପି ରୂପରେ ନେଇ ଦତ୍ତ ପରିପ୍ରକାଶ ଲେଖ, p square plus 16 p plus। ଏଇଟା ଏ ପ୍ଲସ୍ 1କୁ ସେ ଦେଇଛି ପି ରୂପରେ ଲେଖ। ତାମାନେ ଏଇଟା ଏ ପ୍ଲସ୍ 1 ହୋଲ୍ ସ୍କୋୟାର ଦେଇଛି, ଆମେ ସେଇ ହିସାବରେ ଆଗେ ପ୍ରଥମେ ଭାଙ୍ଗିଦେବା। ଦେଖ ପିଲାମାନେ, ଏଇଟା ଗୋଟେ କରିଦେଉଛି, ତାକୁ ତୁମେ ଏଇ ଦୁଇଟା ସେମିତି କରିବ। ଏଇଟା ଦେଖ କ'ଣ କରିବା। ଦେଖ, a plus 1 whole square plus 16 a plus 1 plus ହେଲା 60। ଏଠି a plus 1 whole square, a square plus 2 a beta ହେଲା 1 ପ୍ଲସ୍ ବି ସ୍କୋୟାର ହେଲା 1 ସ୍କୋୟାର, ଏଟା 16 a plus 16 plus 60 ହେଲା। ତାପରେ ଦେଖ, ଏଠି a square plus 2 a plus 1 plus 16 a plus 16 plus 60। ଏଠି ବର୍ତ୍ତମାନ ପିଲାମାନେ ଭାଙ୍ଗ। ଦେଖ, ଏଠି 2 ଏରେ ଏଠି 2 ଏ ଅଛି, ଏଠି 16 ଏ ଅଛି, ଏଠି ମିଶାଇଦେବା। A square plus 18 a plus 60। ଏଇଟା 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 ମିଶାଇ ଦେଲେ କେତେ ହେଲା? 60, 70, 1 77। ବର୍ତ୍ତମାନ ଦେଖ, ଏଇଠି ପି ପଳେଇ ଆସିଲା, ଏଇଠି 18, କ୍ୟୁ ପଳେଇ ଆସିଲା 17। ଏମିତି ଦୁଇଟା ସଂଖ୍ୟା ମିଶିବ, ମିଶାଇଲେ 18 ହେଉଥିବ, ଗୁଣିଦେଲେ 77 ହେଉଥିବ। ଏଠି 11 ପ୍ଲସ୍ 7। ଏଥର କରିପାରିବ a square plus 11 a plus 7 a plus 11 into 7। ତାପରେ ଏ ଦୁଇଟାର କମନ୍ କରି ନେଇ ଆସିଲେ ଏ ପ୍ଲସ୍ 11 ପ୍ଲସ୍ ଏଇଠି 7 ନେଇ ଆସିବା, ଏଇଠି 7, ଏ ପ୍ଲସ୍ 11 ହେଲା। ଏଠି ବର୍ତ୍ତମାନ କ'ଣ? A plus 11 a plus 7। ଏଇଭଳି ଭାବରେ ପିଲାମାନେ କରିବାକୁ ପଡ଼ିବ। ତାପରେ ସେମିତି ଦେଖ, 4 ନମ୍ବରଟା ଦେଇଛି, ଏଇଟା ଗଲା ଆର ସେମିତି କରିବ। 5 ନମ୍ବରଟା ସେମିତି ଦେଇଛି ଦେଖ, ଆଉ ବଣ୍ଟନ ନିୟମରେ ଆଗ ଭାଙ୍ଗିଦେବ, ଭାଙ୍ଗି ଦେଇକି ତାପରେ ଯେମିତି କରିବା କଥା କରିବ। ସେମିତି a square plus p q p x plus q ସୂତ୍ର ପଳାଇ ଆସିବ। ଏଇଟା ସେମିତି a square minus b, a minus Veer whole square, ସେଇ ସୂତ୍ର ପକେଇଦେବା। ଏ ପ୍ଲସ୍ ବିର ହୋଲ୍ ସ୍କୋୟାର ସୂତ୍ର ପକେଇଲେ ଏଠି ହେଲା। ଏଟାକୁ ବଣ୍ଟନ ନିୟମରେ ଗୁଣିଦେବା, ତାକୁ ସଲ୍ଭ କରିଦେଲେ ପୁଣି a square plus p x plus q ବାହାରି ପଡ଼ିବ। ପିଲାମାନେ, 6 ନମ୍ବର ଦେଖ, ଆଉ ଗୋଟେ ଉପାୟରେ ମଧ୍ୟ କରିପାରିବା। X minus 2 ୱାଇର whole square minus 5 x minus 2 y। ଏଇଟା ବି ଆହୁରି ଗୋଟେ ସିମ୍ପଲ୍ କହିଦେଉଛି। ଦେଖ ଏଇଠି, ଏଇଟା ମନେକର ଦେଖ, ଏ ସ୍କୋୟାର ପ୍ଲସ୍ ଏଇଠି ପି ଏକ୍ସ ଅଛି, ହେଲା, ପ୍ଲସ୍ କ୍ୟୁ। ତାହେଲେ ଏଇଠି ଆମେ ଏଇ ଏକ୍ସ ମାଇନସ୍ ୱାଇଟାକୁ ଆମେ ନେଇଯାଉ ମନେକର ଏ। ତାହେଲେ ଏଇଠି ମନେକର ହେଲା a square minus 5 a plus 6 ହେଲା। ଏମିତି କ'ଣ ଦୁଇଟା ସଂଖ୍ୟା ମିଶାଇ ଦେଲେ ମାଇନସ୍ 5 ହେବ, ଗୁଣିଦେଲେ 6 ହେବ, 3 2 ମାଇନସ୍ 3 ମାଇନସ୍ 2 ହେଲା। ଦେଖ ଏଠି a square minus 3 a minus 2 a plus 6। ଏଠି ହେଲା କ'ଣ? ଏ ପଡ଼ିଲା common, a minus 3 minus 2 ପଳେଇ ଆସିଲା କମନ୍, ଏ ମାଇନସ୍ 3 ହେଲା। ବର୍ତ୍ତମାନ କ'ଣ? A minus 3 a minus 2 ହେଇଗଲା। ବର୍ତ୍ତମାନ ଏ ଆମେ କ'ଣ ନେଇଥିଲେ? X minus Y. ବର୍ତ୍ତମାନ ଏ ବଦଳରେ ଏକ୍ସ ମାଇନସ୍ ୱାଇ ପକାଇଦେବା। X minus y, x minus 2 y, x minus 2 y minus 3 ହେଲା। ଏଇଟା x minus 2 y minus 2, ବୁଝିଲା କି? ବର୍ତ୍ତମାନ ଦୁଇଟା ଉତ୍ପାଦକ ଆମର ମିଳିଗଲା। ପିଲାମାନେ, ଏଇଭଳିଆ 4 ସିଟା ଆମର କରିକି ମୋର ନମ୍ବର ଅଛି 7682952758 ନମ୍ବରକୁ ପଠାଇବା। ପରବର୍ତ୍ତୀ କ୍ଲାସରେ ଆମେ ବିଭିନ୍ନ ଅଭେଦ ସାହାଯ୍ୟରେ ଉତ୍ପାଦକ ନିର୍ଣ୍ଣୟ କରିବା। ଆଜି ପାଇଁ ଏତିକି, ଧନ୍ୟବାଦ।